Friends, very good morning to all of you and ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ମୁଁ ଏବେ ଦେଖନ୍ତୁ, ଏବେ ହେଉଛି ସକାଳ 10ଟା। ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ପୁଅ ଶୋଇଥିଲା କାଲି 2ଟା 3ଟାରେ ଏମିତି ଶୋଉଛି। ଲେଟ୍ରେ ଉଠିକି ମୁଁ ଆଗ ଆସିଗଲି ପୁଅ ପାଇଁ ଖାଇବା ବନେଇବା ପାଇଁ। ଆଉ ସବୁ କାମ ପଡ଼ିଛି, କିନ୍ତୁ ତା ପାଇଁ ଖାଇବା ନ ବନେଇଲେ ସେ ପୁଣି ଉଠିଯିବ ଠିକ୍ ଟାଇମ୍ରେ। ତା'ର ଲଞ୍ଚ ଟାଇମ୍ରେ ନ କଲେ, ନ ଖାଇଲେ ପୁଣି ତା ଦେହ ବେଶୀ ଖରାପ ହେବ। ଏମିତି ବି ତା'ର ଜ୍ୱର ହେଇଛି। ତ ମୁଁ ସବୁ ଟିକେ ଟିକେ ପରିବା ନେଇଯାଇଛି, କଦଳୀ, ଗାଜର ଆଉ ଆଳୁ, କୋବି ସବୁଥିରୁ ଟିକେ ଟିକେ ନେଇଯାଇଛି। ଆଉ ମୁଗ ଡାଲି ଆଉ ଚାଉଳ ତାକୁ ବତୁରେଇକି ରଖିଦେଇଥିଲି। ଆଉ ତାକୁ ଏବେ ମୁଁ ଖିଚଡ଼ି ଟାଇପ୍ର ବନେଇ ଦେଉଛି, ଟିକେ ଘିଅ ପକେଇକିରି। ଆଉ ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକି ଭାଜି ନେଇଛି ଆଉ ଟିକେ ବି ଚାଉଳ ନେଇଯାଇଛି, ଗୋଟେ ଗୋଟେ ଚାମଚ ନେଇଯାଇଛି। ଆଉ ସବୁ ପରିବା, ତା ସହିତ ପାଳଙ୍ଗ ଶାଗ, ଯେମିତି ସବୁବେଳେ ମୁଁ ବନଉଛି। ଆଉ ତା ସହିତ ମୁଁ ଆପଲ୍ଟା ମୋ ପୁଅ ଖାଉନି, ମାନେ ସେଉଟା ଏମିତି ଖାଲିରେ ଖାଉନି, ସେଥିପାଇଁ ମୁଁ ଡାଲିରେ ଫାଳେ ଫାଳେ ପକାଇ ଦେଉଛି। ତ ଏଇଟା ସବୁ ସିଝେଇ ଦେଇକି ତା ପାଇଁ ଖିଚଡ଼ି ଟାଇପ୍ର ବନେଇଦେବି। ଆଉ ଏଠି ଆସିଗଲି, ପୁଅ ଉଠିଗଲା ତା ଭିତରେ ମୁଁ ଆସିଗଲି ଏଠି ବେଡ଼୍ ସଜେଇବା ପାଇଁକି। ବେଡ଼୍ଟା ତ ବହୁତ ଅସନା କରିକି ରଖିଦେଉଛି, ଖାଲି ଭିଡ଼ା ଭିଡ଼ି। ମୁଁ ଯେତେ ସଜାଡ଼ୁଛି ସେ ତା ଏପଟେ ଥାଇକିରି ଭିଡ଼ି ଦେଉଛି। ତ ମୁଁ ଏମିତି ଟିକେ ବେଡ଼୍ ସଜେଇ ଦେଉଛି, ତାପରେ ମୁଁ ଗାଧେଇବାକୁ ପଳେଇବି। ଆଉ ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗେ କଥା। ଚାଲ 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 ଚାଲ। ଦିଅଙ୍କ ଘରୁ ଯାଇକି ଢାଳ ଘଣ୍ଟି ସବୁ ନେଇ ଆସୁଛି। ଚାଲ ଆସ ଆସ, ପଳେଇବ। ମାମା ପଳେଇଲା, ମାମା ପଳେଇଲା। ଏ କୁନି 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 ଚାଲି। ଆଚ୍ଛା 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 ଆଚ୍ଛା। ମୋ ପୁଅର ଦେହ ଭଲ ନାହିଁ, ମୋ ପୁଅର ଜ୍ୱର ହେଇଥିଲା, ମୋ ପୁଅକୁ ଟାଇଫଏଡ଼ ଜ୍ୱର ହେଇଥିଲା, ଏବେ ଟିକେ ଟିକେ ଭଲ ଅଛି। କହିଦେ ସମସ୍ତଙ୍କୁ। ଏକ ଦୁଆର ଖୋଲି ଦଉଛୁ, ବାପା ଆସିନାହାନ୍ତି। ଆ ଆରି ଆରି ଆସିଲୁ। କ'ଣ ହେଲା ଲୋ? ଆଖିରେ କ'ଣ ପଡ଼ିଗଲା? ଚଲ। ମୋ ପୁଅ କୁନି କୁନି ଚାଲି। ଆଚ୍ଛା ପିଲେ, ଆଚ୍ଛା ପିଲେ, ଆଚ୍ଛା ପିଲେ। କାମ ସାରିକିରି ଆଉ ଗାଧେଇ ପଡ଼ିଲି, ପୂଜା କରିଦେଲି, ପୁଅକୁ ରେଡ଼ି କରିଦେଲି। କହିଦେ ହାଏ, ହାଏ କରିଦେ, ହାଏ କରିଦେ। ପୁଅକୁ ରେଡ଼ି କରିଦେଲି। ମୁଁ ଗାଧେଇ ନଥିଲା ବହୁତ ଦିନ ହେଲାଣି, ତାର ଜ୍ୱର ପାଇଁ ଗାଧେଇ ନଥିଲା। ତାକୁ ଖାଲି ଗରମ ପାଣି ଟିକେ ନେଇକି କପଡ଼ାରେ ପୋଛିଦେଲି ଆଉ ତା ଡ୍ରେସ୍ ଚେଞ୍ଜ କରିଦେଲି। ତାର ସବୁ ଟିକେ କଳା କଳା ତ ଜମା ଦେଖଉନି, ଏପଟ ସାଇଡ଼୍ରେ ଟିକେ ଟିକେ ଲଗେଇ ଦେଇଛି, ଗାଲରେ ଟିକେ ଲଗେଇ ଦେଇଛି। ହାଇ, ଟାଟା କରୁଛି, ଟାଟା ଟାଟା। ଆଉ ଏମିତି ସବୁ କାମ ସରିଲା। ତାକୁ ବି ଟିକେ ଖୁଆଇ ଦେଇଛି ଡାଲି, ମାନେ ଏଇ ଜ୍ୱର ହେଉଛି ବୋଲି ସେ ସବୁ ବାନ୍ତି କରିଦେଉଛି। ମୁଁ ସେଥିପାଇଁ ଗୋଟେ ଚାମଚ ଦେଇଦେଇଛି, 2 ଚାମଚ 2 ଚାମଚ କରିକିରି 10 ମିନିଟ୍ 15 ମିନିଟ୍ ଛାଡ଼ିକିରି ତାକୁ ଖୁଆଉଛି। ସେମିତି ମୁଁ 3 ଚାମଚ ଖୁଆଇଥିଲି କେତେବେଳୁ, ଆଉ ଏବେ ଖାଇନି। ତାକୁ ପୁଣି ଏବେ ବୁଲେଇ ବୁଲେଇ 2-3 ଚାମଚ ଖୁଆଇଦେବି, ତାପରେ ସେ ଶୋଇପଡ଼ିବ। ତାପରେ ମୋ ଖାଇବା କଥା ମୁଁ ବୁଝିବି। ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ମୋ ମାମା ଚ୍ୟାନେଲକୁ। କହିଦେ, ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଆମେ ରଖିଦେବା ଏବେ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଏ ହି ପାପା ପାପା ହେଉଛି, କାହିଁକି ନା ସିଏ 2 ଦିନ 3 ଦିନ ଛୁଟି ନେଇଗଲେ, ଇଏ ପୁଅର ଦେହ ଖରାପ ଥିଲା ବୋଲି। ତ ଆଜି ସକାଳୁ ଯାଇଛନ୍ତି ତାଙ୍କ ଅଫିସ୍, ସେଥିପାଇଁ ସେ ଖୋଜୁଛି ଉଠିକି ସକାଳୁ ପାପା ପାପା ହେଉଛି, ଆଉ ପାଉନି। ଦେଖ ଓ ଏ ଇଏ କ'ଣ? ମୁଣ୍ଡଟି ମୁଣ୍ଡଟି ଗେଲ ବଛୁଲ ଟିକେ ତାଳି ତାଳି କରିଦେ, ତାଳି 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 କରିଦେ। Tata, bye bye, flying kiss. Mood ହେଲେ ସବୁ କରିବ, ଏବେ କରୁନି। ଏଇଟା ଫ୍ରେଣ୍ଡସ୍, କାଲି ରାତିର ରୁଟି ଥିଲା, ତାକୁ ଟିକେ ଏମିତି ସେକି ଦେଉଛି। ଥଣ୍ଡା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି କାଳେ ଖରାପ ହେଇଯିବ କହିକି। ଆଉ ଡାଲି ବି ଟିକେ ଅଛି, ତାକୁ ଗରମ କରିଦେବି। ଆଉ ଅଣ୍ଡା ଗୋଟେ ଏମିତି ଏମିତି ଭାଙ୍ଗି ଦେଇକିରି ଖାଇଦେବି ଲଞ୍ଚରେ, ଆଉ କିଛି କରିବିନି। ଆକୁ ବି ନିଦ ଲାଗିଲାଣି, ଖେଳୁଛି ଏଠି, ହଇରାଣ ବି କରୁଛି। ଆଉ ଏମିତି ବି ଲଞ୍ଚରେ ତ ମୁଁ ମୋ ପାଇଁ କିଛି ବନାଏନି ଖାଇବା ପାଇଁ। ଆଉ ଏଇଟା ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେବ।
ଏଇଟା ସାଙ୍ଗମାନେ ହେଉଛି ଓଡ଼ିଶାରେ ଯେଉଁ ମିଳେ କୋଶଳା ଶାଗ, ଯେଉଁ ନାଲି ନାଲି ଗୋଟେ ଗୋଟେ ଥାଏ। ଏଇଟା ବହୁତ ସାରା ଆଣିଦେଇଥିଲେ ହଜବେଣ୍ଡ। ମୁଁ ଆଉ ତ ଦିନରେ କିଛି କରିପାରୁନି, ଭାତ ଫାତ କିଛି ଖାଉନି। ଏଇଟା ଭାବିଲି ଅଣ୍ଡା ଆମଲେଟ୍ରେ ଚୁନା ଚୁନା କରିକି ପକେଇଦେବି। ମୁଁ ଦେଖିଥିଲି ଗୋଟେ ଇନଷ୍ଟାଗ୍ରାମରେ ଶାଗ ପକେଇକି ଆମଲେଟ୍ କରୁଛନ୍ତି, ତ ଏଇଥିରୁ ଟିକେ ୟୁଜ୍ କରିଦେଲେ ସରି ସରି ଆସିବ। ଏଇଟାକୁ ଆଗ ଗୋଳେଇକିରି ଢାଳିଦେବି, ତା ଉପରେ ଉପରେ ଏଇ ଶାଗଟା ପକେଇଦେବି। ଦେଖାଉଛି ଆପଣମାନଙ୍କୁ। ରେଡ଼ି ହେଇଗଲା ଆମର ଶାଗ ଆମଲେଟ୍। ଶାଗ ଏମିତି କରିକିରି ଖାଇଲେ ହେଲ୍ଦି ବି ହେବ। ଆଉ ଆମର ଲଞ୍ଚ କାଲିର ରୁଟି ଆଉ ଆମଲେଟ୍ ଆଉ ଡାଲିଟା ମୁଁ ଆଉ ଗରମ କରିବାକୁ ଟାଇମ୍ ନାହିଁ, ଇଏ ଖାଲି କାନ୍ଦୁଛି କେମିତି ଖାଇଦେଇକି। ଶାଗ ଖାଆନ୍ତିନି, ଶାଗ କରିବାକୁ ଟାଇମ୍ ପାଉନାହାନ୍ତି, ଏମିତି ଆମଲେଟ୍ କରିକି ଖାଇଦିଅନ୍ତୁ, ଶାଗଟା ୟୁଜ୍ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଏ ବ୍ୟାଗରେ କ'ଣ ଆଇରନ୍ ଡ୍ରେସ୍
ଏ ଗୁନୁ
କୁଆଡ଼େ ଗଲା ସେ?
ଖୋଜି ଖୋଜି
ଏ ଆଜି ଡାକୁଥିଲା ତମକୁ, ଖୋଜୁଥିଲା।
ସକାଳେ
2 ଦିନ ଥିଲା ନା, ମୁଁ ଫୋନ୍ କରିଥିଲି ତମ କମ୍ପାନୀକୁ, ସେ କହିଲେ ଯେ ଯାଇକି ତମେ ଆଉ କେଉଁଠିକି ପଳେଇଛ।
କେତେବେଳେ କଣ କରିଥିଲ?
ଏଇ ଡାକୁଥିଲା ସେତିକିବେଳେ ଫୋନ୍ କରିଥିଲି ସେଥିପାଇଁ।
ମାଗିଲେ ଉଠେଇଦିବ,
ହେ ସେ କିଛି ନୁହଁ, ଦେଖ ଦେଖ ଡ୍ରେସ୍ କ'ଣ କଲା ଦେଖ।
ମାଗିଲେ ଉଠେଇଦିବ।
ନା ନା ଆଉ କିଏ ଗୋଟେ
ହେ ତମ ଭେସଲିନ ଭୁଲିଗଲି।
ଯାଅ ନେଇକି ଆସିବ ଭେସଲିନ୍। ମୁଁ ଆଉ ଓଠ ପୁରା ଫାଟିଗଲାଣି।
କଣ ଦେଖାଯାଉଛି କହିଲୁ ତୁ? ଆରେ
12 ମାସ ଯାକ ଭେସଲିନ୍ ମୋର।
ଦେଖାଯାଉଛି
ମୁଣ୍ଡ କୁଣ୍ଡେଇଥିଲି, ସେ ସେମିତି ଦେଖାଯାଉଛି।
ମୁଣ୍ଡ ନୁହେଁ, ମୁହଁ କେତେ ଛୋଟିଆ ହେଇଗଲା ଦେଖୁନୁ।
ହଁ, ପୁରା ଝଡ଼ିଗଲା। ମୋ ପାଇଁ ଏବେ ବନଉଛି ସୁଜି କ୍ଷୀରି ଟିକେ ବନେଇବି, ସବୁ ପକେଇକି ଡ୍ରାଏ ଫ୍ରୁଟ୍ସ। 2ଟା ଚାମଚ ସୁଜି ନେଇଯାଉଛି, 2ଟା ଚାମଚ ସୁଜି ଆଉ ଟିକେ ଏଇ କିଣା ଘିଅ, ମୋର ଦେଶୀ ଘିଅ ଯେଉଁ ଗାଁରୁ ଆଣିଥିଲି ସରିଯାଇଛି। ଆଉ ଟିକେ ଘିଅ ପକେଇକି ତାକୁ ଭାଜି ଦେଉଛି। ଆଉ ଆ ଦେହରେ ଟିକେ କ'ଣ କହିଲେ 1 ଚାମଚ ହେଉଛି ମୁଁ ପକେଇବି ଓଟ୍ସ, 1 ଚାମଚ ଦେଇଦେଉଛି, 1 ଚାମଚ ଓଟ୍ସ ଏଥିରେ ପକେଇକି ଭାଜି ଦେଉଛି ଏଇଟା ଭଲସେ। ଆଉ ଅଧା ଚାମଚ ନେଇଯାଉଛି ସୁଜି ଆଉ ଓଟ୍ସକୁ ଘିଅରେ ଭଲସେ ଭାଜିଦେଲି। ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆ ଦେହରେ ଗୋଟେ କାଜୁ ଚୁନା କରିକି ପକେଇ ଦେଇଛି, ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା କାଟିଦେଲି ସୁଜି କାଜୁ ଓଟ୍ସ ସବୁ ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି।
ପୁଅ ହସ୍ପିଟାଲରେ ଅଛି, ଆଉ କିଛି କହିଲେନି?
ଆଉ ଆ ଦେହରେ ଟିକେ ପକେଇ ଦେଉଛି।
ପୁଅ ହସ୍ପିଟାଲରେ ଅଛି, ଆଉ କିଛି କହିଲେନି?
ଏବେ ଟିକେ ପକେଇ ଦେଉଛି ଅମୁଲ, କାହିଁକିନା କ୍ଷୀର ଦେଉନି, କଫ କାଶ ଏବେ ଦେହ ଖରାପ। ଗ୍ରାଇଣ୍ଡିଙ୍ଗ କରିକି ଟିକେ ଆପଲ୍ ସେଉ ଛଡ଼େଇ ଦେଇଛି ଚୋପା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତା ଦେହରେ ପକେଇଦେବି କ୍ଷୀରିରେ। ନା ନା ସେ କାହା ସାଙ୍ଗେ ମିଶୁନଥିବ। ଆଉ ଟିକେ ଲୁଣ ପକେଇ ଦେଉଛି, ଟିକେ ଗୋଟେ ଗୋଲମରିଚ ଗୁଣ୍ଡ କରିକି ପକେଇ ଦେଉଛି। ଏବେ ଏଟାକୁ ଏବେ ଭଲସେ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟି ଫୁଟି ସେ ଟିକେ ବହଳିଆ ହେଇଯିବ, ତାପରେ ପୁଅ ଖାଇବ। ସୁଜି ଜାଗାରେ ଦଲିଆ ବି କରିପାରିବେ, ଦଲିଆଟା ବେଶୀ ଭଲ, କିନ୍ତୁ ଦଲିଆଟା ମୋ ପାଖେ ସରିଯାଇଛି, ସେଥିପାଇଁ ମୁଁ ସୁଜି କ୍ଷୀରି ବନାଉଛି। ଏଇଟା ଖାଇଦେବୁ, ତାପରେ ରାତିରେ କ'ଣ ଖାଇବା ପାଇଁ ବନେଇବି।
ଏଇ ତାଙ୍କୁ କହିଥିଲ ରାଗ ରାଗ କରିବା ପାଇଁ। ଏ ମା, ଏତେ ତାହେଲେ ମୁଁ ଖାଇବିନି ଆଉ ରାତିରେ। କେତେ ଆଣିଛନ୍ତି, ଏଇଆକୁ ଖାଇଦେଲେ ଆଉ ପେଟ ଫୁଲ ହେଇଯିବ। ଦେଖ, ମୋର ଯେଉଁ ଟିକେ ବାଦାମ ଥିଲା ଆଉ ଟିକେ ବିଟି ଲୁଣ ପିଆଜ ଆଉ ବନେଇ ଦେଇଛି, ତମକୁ ଦେବିନି ଆଉ, ଏଇଟା ମୋର। ତୁ ସେ ଡ୍ର ଭିତରୁ ସେଇଟା ବାହାର କରିଦେଲୁ। ମତେ ପୁରା ଏତେ ବଳ ଖର୍ଚ୍ଚ କରିକିରି ସେଟାକୁ ବାହାର କରିଦେଲା। ପୁଣି ଟେକୁଛି ସେଇଟା ତା ଭିତରେ ରଖିବ ବୋଲି, ଭାଙ୍ଗିଦେଲା କି କ'ଣ କେଜାଣି। ମାନେ ଏତେ ଟାଇଟ୍ ହେଇକି ଥିଲା, ସେ ତାକୁ ବାହାର କରିଦେଲା। ଗୁଗୁନୁ, ସମସ୍ତେ ଏଠି ତ ବଳ ଦେଖୁଛନ୍ତି। ମୁଁ ବାଡ଼େଇବି ବୋଲି ସେ ତା ବାପା ପାଖକୁ ପଳଉଛି। ଏଇସବୁ ବାସନ ଟିକେ ଟିକେ ଥିଲା, ଏବେ ଧୋଇ ଦେଉଛି। ଏଠି ତାଙ୍କ ପାଇଁକି ଚା ବନଉଛି। ସାର୍ଙ୍କୁ ଚା ଦେବାକୁ ଭୁଲି ଯାଇଥିଲି। ମୋତେ କହିଲେ ଚା ମନେ ପକେଇକିରି ଆଉ ମୋତେ ଦଉନ। ଆଉ ଏଇଟା ପୁଅର କ୍ଷୀରି ବନିକି ରେଡ଼ି ହେଇଯାଇଛି, ଏବେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଏବେ ଖୁଆଇବି। ଦେଖନ୍ତୁ, ଏତକ ବାସନ ଧୋଇଦିଏ, ତାପରେ କ'ଣ ବନଉଛି ରାତିରେ ଡିନର୍ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ରାତିରେ ଖାଇବା ପାଇଁକି ଯେଉଁ କାଲି କି କେଉଁଦିନ ବନେଇଥିଲି, ଗୋଟେ ରୋଲ୍ ବନେଇଥିଲି, ତାର ଗୋଟେ ମଇଦା ଗୁଳା ରହିଯାଇଥିଲା, ସେଇଟାକୁ ଚାଉମିନ ଖାଇକି ତ ପୁରା ପେଟ ଫୁଲ୍ ହେଇଯାଇଛି, ଆଉ କିଛି ଖାଇବାକୁ ମୋର ଇଚ୍ଛା ହେଉନି, ମୁଁ ତ ଖାଇବିନି।
ଦିଅ। ହଁ, ସେଇଗୁଡ଼ା ପିନ୍ଧିବ। ସେଇଟା କ'ଣ ଖରାପ ହେଇଯାଇଛି କି?
ହଜବେଣ୍ଡଙ୍କ ପାଇଁକି ସେ ମଇଦା ଗୁଳାଟାରେ ଅଣ୍ଡା ଟିକେ, କ୍ୟାପ୍ସିକମ୍, ଟମାଟୋ ହେରିକା ପକେଇକି ଭାଜିଦେଲି, ଯେମିତି ଆ ପୂର୍ବ ବ୍ଲଗ୍ରେ ଦେଖେଇଥିଲି କରିଥିଲି।
ଦ୍ୱିପହରେ ତ। ଲଞ୍ଚ।
ଆଉ ସେମିତି ମଇଦା ରୁଟିଟା କରିଦେଇକି ତା ଦେହରେ ଟିକେ ମେୟୋନିଜ୍ ଆଉ ସସ୍ ଲଗେଇକି ଇଏ କରିଦେଲି, ଆଉ ତା ବି ଉପରେ ଦେଇଦେବି ଅଣ୍ଡା, ଆଉ ତାଙ୍କୁ ଦେଇଦେବି ଖାଇବାକୁ। ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଟିକେ ଭଲ ଲାଗିଛି ମୋର ଆଜିର ବ୍ଲଗ୍, ଡେଲି ବ୍ଲଗ୍, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିନେବେ। Thank you friends, love you.